ଆଜି ଆମର ଗର୍ବ ଗୌରବର ବିଷୟ, ଆମର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏ ପ୍ରତିଭା ସମ୍ମାନ ସମାରୋହ ରହିଛି। ସାହିତ୍ୟ, ସମାଜସେବା, ଚଳଚ୍ଚିତ୍ର, ନୃତ୍ୟ, ଗୀତ, ସଙ୍ଗୀତ, କ୍ରୀଡ଼ା ଏବଂ ଯେଉଁମାନେ ଦିବ୍ୟାଙ୍ଗ, ସମସ୍ତଙ୍କ ପାଇଁ ଆଜି ଆମେ ସମ୍ମାନିତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ। ସେଇ କାର୍ଯ୍ୟକ୍ରମ ରହିଛି। ଆମର ମୁଖ୍ୟ ଅତିଥି ଭାବେ ଦିଲ୍ଲୀପ ଶ୍ରୀଚନ୍ଦନ ସାର୍, ଯିଏକି ପୂର୍ବତନ ବିଧାୟକ, କୋ ଫାଉଣ୍ଡର ଆମର ଅଛନ୍ତି, ଯେଉଁ ଆମର ଇଣ୍ଡିଆନ୍ ଗ୍ରୀନ୍ ଆର୍ମି ତଥା ଅଧ୍ୟକ୍ଷ ଅଛନ୍ତି, ସିଏ ଅଛନ୍ତି, ପ୍ରକାଶ ଶ୍ରୀଚନ୍ଦନ ସାର୍ ଅଛନ୍ତି, ଇତିଶ୍ରୀ କର୍ପୋରେଟର ଅଛନ୍ତି ଏବଂ ଆମ ସହିତ କୃଷ୍ଣକେଶବ ସାର୍, ନାରାୟଣ ରେଡ୍ଡି, ପ୍ରଶାନ୍ତ ଶତପଥୀଙ୍କ ଭଳି ବରିଷ୍ଠ ବ୍ୟକ୍ତିତ୍ୱମାନେ ଉପସ୍ଥିତ ରହି ଆମ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତା ସହିତ ଆମ ଗହଣରେ ଆମ ସରୋଜ ନାୟକ, ଅନୁ ଜେନା ଏବଂ ଆମର ପଶୁ ପ୍ରଦୀପ ଦାସ, ଅନୁପମା ବାରିକ ଭଳି ବିଶିଷ୍ଟମାନେ ପ୍ରୋଗ୍ରାମ କରିଛନ୍ତି। ଆଉ କିଛି ସମୟ ପରେ ଆମ କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ। ତା ସହିତ ଆମର ବିଭିନ୍ନ ଷ୍ଟଲ୍ ମଧ୍ୟ ପଡ଼ିଛି, ଲୋକମାନେ ତା ମଜା ନେଇପାରିବେ ଏବଂ ରାତ୍ରି ଭୋଜନ କରି ଆମ କାର୍ଯ୍ୟକ୍ରମ ସାରି ଆପଣମାନଙ୍କର ସାମ୍ବାଦିକମାନେ ଏବଂ ଯେଉଁ ଯୁବ ସମାଜସେବୀ ଭାଇମାନେ ଉପସ୍ଥିତ, ତାଙ୍କୁ ଗର୍ବିତ ଗୌରବାନ୍ୱିତ ଆଶା କରୁଛୁ।
ଏତେ କମ୍ ବୟସରୁ ଏଡ଼େ ବଡ଼ ଅଭିଯାନ କରିବା, ସରକାରୀ ଅର୍ଥ କିଛି ଆସୁଛି କି?
ସରକାରୀ ଅର୍ଥ ଏପର୍ଯ୍ୟନ୍ତ ଆସେନି, କିନ୍ତୁ ଆମ ଚେଷ୍ଟା ଚାଲିଛି। ଆମେ ସବୁବେଳେ କାମ କରିବା, ଚେଷ୍ଟା ପରେ ଚେଷ୍ଟା ଜାରି ରଖିଥିଲେ ଅସମ୍ଭବ କିଛି ନାହିଁ। ଦୃଢ଼ ଉଦ୍ୟମର ମନୋବଳ ଆକାଶ ପାରିବା ସହି ଆମେ ଚେଷ୍ଟା କରିବା, ଦିନେ ଦିନେ ନିଶ୍ଚୟ ସଫଳ ଶିଖରରେ ପହଞ୍ଚିବା। ଆମେ କାମ କରିବା, ରେକଗ୍ନାଇଜ ପରେ ମିଳିବ, ଯାହା ସହଯୋଗ ପରେ ମିଳିବ। କାମ କରିବା, ମନୋବଳ ରହିଲେ ନିଶ୍ଚୟ ସଫଳତା ହେବ।
ବ୍ୟସ୍ତବହୁଳ ଜୀବନ ଭିତରେ ଲୋକଙ୍କୁ ହଜାର ଥର କହିବା ଦ୍ୱାରା, ନିମନ୍ତ୍ରଣ କରିବା ଦ୍ୱାରା ଆସିଛନ୍ତି, ଏଠି କେମିତି କଣ?
ନା, ନିମନ୍ତ୍ରଣ ମୁଁ କାହାକୁ ନିମନ୍ତ୍ରଣ କାର୍ଡ଼ ଦେଇନି। ସମସ୍ତଙ୍କୁ ସୋ ମୋଟୋ ମୁଁ ଖାଲି ଗୋଟେ ମେସେଜ ଆଉ ଫୋନ୍ କଲ୍ କରିଥିଲି। ଆଉ ଦେଖନ୍ତୁ, ଯେଉଁଭଳି ମାନେ ଗେଷ୍ଟ ଅଛନ୍ତି ଆଉ ତଳେ ଯେଉଁମାନେ ବସିଛନ୍ତି, ସେମାନେ ଏତେ ଦିଗ୍ଗଜ, ବିଭିନ୍ନ କ୍ଷେତ୍ରରେ, ସମାଜସେବା, ସାହିତ୍ୟ, ରାଜନୀତି, କ୍ରୀଡ଼ା, ଚଳଚ୍ଚିତ୍ର, ଅଭିନୟ ସବୁ କ୍ଷେତ୍ରରେ ରହିଛନ୍ତି। ତ ସେମାନଙ୍କ ପାଇଁ ମୁଁ ଗର୍ବିତ, ଗୌରବାନ୍ୱିତ। ଆଶା କରୁଛି ଏ କାର୍ଯ୍ୟ ସଫଳ ହେବ। ଆପଣ ମିଡ଼ିଆ ମାଧ୍ୟମରେ ଆଉ ଯୋଗାଯୋଗ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ।
ଆଗକୁ ଏ କାର୍ଯ୍ୟକ୍ରମ କେମିତି ରହିବ ଯୁବ ପରିଷଦ?
ଯୁବ ପରିଷଦ ତାର ବିଜୟ ବୈଜୟନ୍ତୀ ନିଶ୍ଚୟ ଭାବରେ ଉଡ଼େଇବ। ଆମ ସମ୍ପାଦକ ଅନୁଭବଙ୍କ ସହଯୋଗ, ଉପଦେଷ୍ଟା ଅନୁଷା ବାରିକ ଏବଂ ସରୋଜ ନାୟକ, ହିମାଂଶୁ, ଏଇଭଳି ବ୍ୟକ୍ତିତ୍ୱ ପାଇଛୁ। ଆମେ ନିଶ୍ଚୟ ଭାବେ କାର୍ଯ୍ୟକ୍ରମ ଆମେ ଆଗକୁ ବଢ଼ିବ। ଲୋକଙ୍କ ଜନସେବାରେ, ଲୋକଙ୍କ ହିତ ପାଇଁ, ରେଲୱେ ଉନ୍ନତି ପାଇଁ ଆମ କାର୍ଯ୍ୟକ୍ରମ ଚାଲିବ।
ଯେଉଁମାନେ ସେବା ଚାହିଁବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ଆପଣଙ୍କର ହେଲ୍ପ କେମିତି ପାଇବେ?
ଯେଉଁମାନେ ଆମକୁ ସେବା କରିବା ଚାହୁଁଛନ୍ତି, ଆମର କଣ୍ଟାକ୍ଟ ନମ୍ବର, ଆମ ଇମେଲ୍ ID ଆମେ ପଠେଇଲେ ଆମ ରେଲୱେ ଯେଉଁ ପ୍ରସ୍ତୁତ କୋର୍ ଟିମ୍ ସହିତ ଆମର ସମ୍ପାଦକ, ଆମ ଟିମ୍ ମେମ୍ବର ମାନେ ପହଞ୍ଚି ତାଙ୍କୁ ଯଥାଯଥ ସାହାଯ୍ୟ କରିବେ।